ସାଜିଛି ବାଧକ। ଅପରେସନ କରିବା ପାଇଁ ପାଖରେ କାଣି କଉଡ଼ିଟିଏ ନାହିଁ। କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ ମଧ୍ୟ ଅପରେସନ ପାଇଁ ଟଙ୍କା ନଥିବାରୁ ଦେଢ଼ ବର୍ଷ ହେଲା ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ସ୍ୱାମୀ ସ୍ତ୍ରୀ। ବାପା ମାଙ୍କ ଅବସ୍ଥା ଦେଖି ବିକଳ ଅବସ୍ଥାରେ ଦୁଇ ପୁଅ ଝିଅ। ଟଙ୍କା ଅଭାବରୁ ସେମାନେ ପାଠପଢ଼ାରେ ମଧ୍ୟ ଡୋରି ବାନ୍ଧି ସାରିଲେଣି।
ମୋର କାନ୍ସର ହେଇଛି, ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର। ଦେଢ଼ ବର୍ଷ ହେଲା। ସ୍ୱାମୀ ମାଛ ବେପାର କରନ୍ତି, ଆଉ ଆମ ଚଳଉ। ଆମ ସ୍ୱାମୀ ତ ଖଟି ପାରୁନାହାନ୍ତି, ଆମେ ଆଉ ଚଳିବୁ କେମିତି?
ମାରାତ୍ମକ କର୍କଟ ରୋଗରେ ପୀଡ଼ିତ ଦମ୍ପତି, ଚାରି ପ୍ରାଣୀ କୁଟୁମ୍ବ ପରିବାର ଏବେ ବେସାହାରା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଠବାଟିଆ ଗାଁର ଶିବ ବେହେରାଙ୍କ ପରିବାର କଥା। ସବୁକିଛି ଠିକ୍ଠାକ୍ ଥିଲା। ପାରାଦୀପ ବନ୍ଦରରୁ ମାଛ ଆଣି ବିକି ପରିବାର ପୋଷୁଥିଲେ। ସୁଖ ଶାନ୍ତିରେ କଟୁଥିଲା ଶିବଙ୍କର ଦିନ। ହେଲେ କାହାର ନଜର ଲାଗିଲା କେଜାଣି, ଶିବ ଆଉ ତାଙ୍କ ସ୍ତ୍ରୀ ଜାନକୀଙ୍କୁ ଗ୍ରାସ କଲା ମାରାତ୍ମକ ରୋଗ। ଶିବଙ୍କୁ ଲିଭର କ୍ୟାନ୍ସର ହୋଇଥିବା ବେଳେ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ଜାନକୀ।
ମାଛ ବେପାର କରୁଥିଲୁ ପାରାଦୀପରୁ ଆଣିକିରି ଗୋଡ଼ା ଦେହରେ କରୁଥିଲୁ। ଆଉ ତ ବନ୍ଦ, ଦେଢ଼ 2 ବର୍ଷ, ଦେଢ଼ ବର୍ଷ ହେଲା ବନ୍ଦ। ଆମେ ତ ସ୍ୱାମୀ ସ୍ତ୍ରୀ 2 ଜଣ ପଡ଼ିଛୁ। ସରକାର ସାହାଯ୍ୟ କମ ମିଳିଲେ ଆମେ ଟିକେ ଚଳିବୁ, ଆଉ ତ କିଛି ଆମକୁ ସାହା ଭରସା କିଛି ନାହିଁ। ଆଉ ବିଲ ବାରି ବି କିଛି ନାହିଁ। ଦେଢ଼ ଗୁଣ୍ଠ ଥିଲା, ଦେଢ଼ ଗୁଣ୍ଠ ବିକି ଦେଇଛୁ।
ମୋର କାନ୍ସର ହେଇଛି, ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର। ଦେଢ଼ ବର୍ଷ ହେଲା। ସ୍ୱାମୀ ମାଛ ବେପାର କରନ୍ତି, ଆଉ ଆମ ଚଳଉ। ଆମ ସ୍ୱାମୀ ତ ଖଟି ପାରୁନାହାନ୍ତି, ଆମେ ଆଉ ଚଳିବୁ କେମିତି? ସରକାର ସାହାଯ୍ୟ କିଛି ମିଳିଲେ ଆମେ କିଛି ଚଳିବୁ ଆଉ।
କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା କେନ୍ଦ୍ରରେ ଦୀର୍ଘ ଦେଢ଼ ବର୍ଷ ହେଲା ଚିକିତ୍ସିତ ହେଉଛନ୍ତି ଉଭୟ। ତେବେ ଅସ୍ତ୍ରୋପଚାର ବିନା ରୋଗ ଚିକିତ୍ସା ହୋଇପାରିବନି ବୋଲି କହୁଛନ୍ତି ଡାକ୍ତର। ଘରର ରୋଜଗାରିଆ ମଣିଷ ରୋଗଶଯ୍ୟାରେ ପଡ଼ିଥିବା ବେଳେ ଏତେ ଟଙ୍କା ଆସିବ ବା କେଉଁଠୁ? ସରକାରୀ ରାସନ କାର୍ଡ ଖଣ୍ଡେ ମିଳିଥିବାରୁ ଶିବଙ୍କ ପରିବାରକୁ ଦାନା ମିଳୁଛି। ତେବେ ଆମ ପ୍ରତିନିଧିଙ୍କଠାରୁ ଘଟଣା ବିଷୟରେ ଶୁଣିବା ପରେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ସହାୟତା ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ।
ଏ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ଜରିଆରେ ଅବଗତ ହେଲି। ତେଣୁ ସେ ଯଦି ଦରଖାସ୍ତ ମୋତେ ଦିଅନ୍ତି, ମୁଁ ଏହାକୁ ମଞ୍ଜୁର ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ଦୃଷ୍ଟିକୁ ଆଣି ତୁରନ୍ତ ଆର୍ଥିକ ସହାୟତା ମଞ୍ଜୁର କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବି।
ବହୁତ କଷ୍ଟରେ କଲେଜ ଯିବାକୁ କଷ୍ଟ ହେଉଛି। ବହୁତ ଟଙ୍କା ପଇସାର ଅଭାବ ଯୋଗୁଁ ଆମେ କଲେଜ ଯାଇପାରୁନୁ। ବାପା ମା ବୋଉର ଦେହ ଖରାପ ବୋଲି ଆମେ ଯାଇପାରୁନୁ।
କେବେଠୁ ଖରାପ ହେଲାଣି?
ଦେଢ଼ ବର୍ଷ ହେଲାଣି। ସାହାଯ୍ୟ ମିଳୁଛି, କିନ୍ତୁ ଆମେ ଚାହୁଁଛୁ କିଛି ସରକାର ତରଫରୁ ସାହାଯ୍ୟ ମିଳୁ।
ସେପଟେ ବାପା ମାଙ୍କୁ ରୋଗଶଯ୍ୟାରେ ଦେଖି ଭାଙ୍ଗି ପଡ଼ିଛନ୍ତି ପୁଅ ଝିଅ। ବାପା ମାଙ୍କ ପାଇଁ ସେ ଅନ୍ୟର ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି। ଆଉ ଯଦି କେହି ଶିବ ଓ ତାଙ୍କ ପତ୍ନୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଦେବାକୁ ଚାହାନ୍ତି, ତେବେ ମାର୍ଶାଘାଇ ୟୁକୋ ବ୍ୟାଙ୍କ ଶାଖାରେ ଥିବା ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରିବେ, ଯାହାର ଆକାଉଣ୍ଟ ନମ୍ବର ହେଉଛି 08410100101789 ଏବଂ ଆଇଏଫ୍ଏସ୍ସି କୋଡ୍ ହେଉଛି UCBA0000841। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ।